ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSC CHSL ପାଇଁ ମ୍ୟାଥର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଟାଇମ୍ ଦେଖିବା ପାଇଁ ଚେଷ୍ଟା କରିବେ। ତ ଅଳ୍ପ ଦିନ ରହିଲେ, ଆପଣମାନେ କ୍ଲାସ୍ ମିସ୍ କରନ୍ତୁ ନାହିଁ। ଯେତେ ଦିନ ବି ରହିଛି ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଥର ସିଲେକ୍ସନ୍ ନେଇକି ଯିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the volume of a cube whose surface area is 150 meter square? Okay, ତ କ୍ୱେଶ୍ଚନ ଦେଇଛି କ'ଣ ନା ଗୋଟିଏ କ୍ୟୁବ୍ର ସରଫେସ୍ ଏରିଆ ଦେଇଛି 150 ମିଟର ସ୍କୋୟାର, ଆମକୁ ତାର ଭଲ୍ୟୁମ୍ ମାଗିଛି। ଠିକ ଅଛି, କ୍ୟୁବ୍ କେମିତି? କ୍ୟୁବ୍ ହେଉଛି ଏମିତି। ଓକେ, ତ ଇଏ ହେଉଛି କ୍ୟୁବ୍। ଓକେ, ଇଏ ହେଉଛି ସାଇଡ୍, ତ ସବୁ ସାଇଡ୍କୁ ମୁଁ ଏ ଲେଖିଦେଉଛି। ତ ଦେଖନ୍ତୁ, କ୍ୟୁବ୍ର ଦେଇଛି କ'ଣ ନା ସରଫେସ୍ ଏରିଆ, ତ ଏଇଟା ଟୋଟାଲ ସରଫେସ୍ ଏରିଆ ଦେଇଛି। ଠିକ ଅଛି, ଗୋଟେ ରହିଛି କର୍ଭ ସରଫେସ୍ ଏରିଆ ଆଉ ଗୋଟେ ଟୋଟାଲ ସରଫେସ୍ ଏରିଆ। ତ ଟୋଟାଲ ସରଫେସ୍ ଏରିଆ ଆମକୁ କେତେ ଦେଇଛି ନା 150 ମିଟର ସ୍କୋୟାର। ଓକେ, ଆମକୁ ମାଗିଛି ତାର ଭଲ୍ୟୁମ୍। କ'ଣ ମାଗିଛି ନା ଭଲ୍ୟୁମ୍ ମାଗିଛି। ତ କ୍ୟୁବ୍ର ଭଲ୍ୟୁମ୍ ଫର୍ମୁଲା କ'ଣ କି ନା ଏ କ୍ୟୁବ୍, ମାନେ ଏଇ ସାଇଡ୍ର କ୍ୟୁବ୍। ଠିକ ଅଛି, ତ ଏଇଠି ଆମକୁ ସାଇଡ୍ ଦରକାର। ସାଇଡ୍ କେମିତି ପାଇବା ଆମେ ନା ଆମକୁ ସେ ଦେଇଛି ଟୋଟାଲ ସରଫେସ୍ ଏରିଆ 150। ତ ଟୋଟାଲ ସରଫେସ୍ ଏରିଆ ଫର୍ମୁଲା କ'ଣ? କ୍ୟୁବ୍ର ଟୋଟାଲ ସରଫେସ୍ ଏରିଆ ଫର୍ମୁଲା ହେଉଛି 6a square equal to ଦେଇଛି 150। ତ ଏଇଟା 6ରେ କାଟି ଦିଅନ୍ତୁ। ଏଠି ଆମେ ଏର ଭ୍ୟାଲୁ ବାହାର କରିବା। 6 ଦୁନେ 12, 13 14 15, 3 30, 6 ପଞ୍ଚା 30। ଏ ସ୍କୋୟାର ଇକ୍ୱାଲ ଟୁ କେତେ ପାଇଲି? 25। ଏ କେତେ ହେଇଯିବ କି ନା 25ର ରୁଟ୍ ଓଭର ହେଇଯିବ, କାହିଁକିନା ଏପଟେ ସ୍କୋୟାର ଥିଲା, ଆର ପଟୁ ଗଲେ ରୁଟ୍ ଓଭର ହେଇଯିବ। ତ ଏର ଭ୍ୟାଲୁ କେତେ ପାଇଲି? 5। ଏଇ ଏ ର ଭ୍ୟାଲୁ 5, ମାନେ ସବୁ ସାଇଡ୍ର ଭ୍ୟାଲୁ 5 ପାଇଗଲେ। ଠିକ ଅଛି, ତ ଏବେ ଏଇଠି ଭ୍ୟାଲୁ ପୁଟ୍ କରିଦିଅନ୍ତୁ, ଆଉ କ୍ୱେଶ୍ଚନର କିଛି ନାହିଁ। ଏ ର ଭ୍ୟାଲୁ ପାଇଲି 5, 5ର କ୍ୟୁବ୍ କେତେ କି? 5ର କ୍ୟୁବ୍ ମାନେ 5କୁ 3 ଥର ଗୁଣିବା। ଠିକ ଅଛି, 5 ପଚା 25 ପଞ୍ଚା 125। କୁଆଡ଼େ ଗଲା? ଅପସନ୍ ସି ରେ ଅଛି 125 କ୍ୟୁବିକ୍ ମିଟର୍ସ। ଓକେ, ତ ମେନ୍ସୁରେସନରେ ଆପଣମାନଙ୍କୁ ସବୁ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ଫର୍ମୁଲା ମନେ ନ ରଖିଲେ ଆପଣମାନେ କିଛି କରିପାରିବେ ନାହିଁ। ଓକେ, ତ ମେନ୍ସୁରେସନରେ କେବଳ ଫର୍ମୁଲା ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ରହିଛି, ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ mensuration all formula by Odisha Study Centre, ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ସେଇ ଭିଡ଼ିଓ ଦେଖିକି ସବୁ ଫର୍ମୁଲା ମନେ ରଖିଦିଅନ୍ତୁ। ଠିକ ଅଛି, ତ 1 ନମ୍ବର ସି ହେଇଯିବ 125 କ୍ୟୁବିକ୍ ମିଟର୍ସ। ଓକେ, ତାପରେ 2 ନମ୍ବର କ'ଣ ରହିଛି? If 15 boys earn 900 in 5 days, how much will 20 boys earn in 7 days? ତ କ୍ୱେଶ୍ଚନ ଦେଇଛି କ'ଣ ନା ଯଦି 15 ଜଣ ବାଳକ ଆର୍ନ କରୁଛନ୍ତି 900 ଟଙ୍କା 5 ଦିନରେ, ତାହେଲେ 20 ଜଣ ବୟ 7 ଦିନରେ କେତେ ଟଙ୍କା ଆର୍ନ କରିବେ? ଠିକ ଅଛି, ତ ଦେଖନ୍ତୁ ଏଇଟା ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ ରହିଛି। ତ କେମିତି କରିବା ନା ଏଠି 15ରେ 5 ଗୁଣନ କରନ୍ତୁ। ତ ଏଠି ଫର୍ମୁଲା ରହିଛି, ଫର୍ମୁଲାଟି କ'ଣ ନା ଫର୍ମୁଲାଟି ମୁଁ ଲେଖିଦେଉଛି N1 into D1 by ହେଉଛି ଏଠି ଆର୍ନକୁ ମୁଁ କ'ଣ ଲେଖିବା E1 ଲେଖିଦେଉଛି। ଠିକ ଅଛି, equal to N2 into D2 by E2। ତ ଏଇ ଫର୍ମୁଲାରେ ଏବେ ପୁଟ୍ କରନ୍ତୁ। ଏଠି N1 ହେଉଛି 15, ବୟକୁ N1 ମାନେ N ନେଇଛି ମୁଁ। ଠିକ ଅଛି, ତ ଏଠି 15 ଦେଇଛି, D1 କେତେ 5 ବାଇ E1 earn କରୁଛି କେତେ 900 ଟଙ୍କା, ଇକ୍ୱାଲ ଟୁ N2 କେତେ ଦେଇଛି N2 20, D2 କେତେ 7। ଆମକୁ ମାଗିଛି କେତେ ଟଙ୍କା ଆର୍ନ କରିବେ, ମାନେ E2 ମାଗିଛି। ବାସ୍ ଏଠି କାଟିଦେବା, ଆନ୍ସର ପାଇଯିବା, ଆଉ କିଛି ନାହିଁ କ୍ୱେଶ୍ଚନରେ। ଓକେ, 5 20, 5 20, ତାପରେ କଟିବ ନା ନାହିଁ ଦେଖିବା କ'ଣ ହେଉଛି। ଏଇଟା 15 କଟିଯିବ, 15 6 ହବ 90, ଇଏ ଗୋଟେ 0। ଓକେ, ତାପରେ ଏ 7 ଚ କେତେ 28, 28ରେ 60 ଗୁଣ ନେଇଯିବ, କେତେ ହେବ କି E2? E2 କେତେ ହେବ ନା 7 28 ଗୁଣନ 60, 28 ଗୁଣନ 60 କେତେ ହେଇଯିବ କି? ଗୁଣନ କରନ୍ତୁ, 8 6 48ରୁ 8 ହାତ ରଖିଲା 4, 6 ଦୁନେ 12 4 16, ଏ ଗୋଟେ 0, 1680, ଅପସନ୍ ନମ୍ବର ଡି ରେ ଅଛି। ବାସ୍।
2 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, 1680। ଓକେ, ତ ଏଠି ଏନ୍ ହେଉଛି ବୟକୁ ମୁଁ ନେଇଛି, ଡି ହେଉଛି ଡେ, ଆର୍କୁ ଇ ନେଇଛି। ଓକେ, ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି। ତ ଏଇ ଜଏନ୍ ବୁଟମ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math zero to hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ 3 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି। A nursery has 5000 plants. 5% of the plants are roses and 1% is marigold. What is the total number of other plants? ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ନା ଗୋଟେ ନର୍ସରୀ ରହିଛି, ନର୍ସରୀରେ ସବୁ ପ୍ଲାଣ୍ଟ ରହିଥାଏ, ଚାରା, ଆପଣମାନେ ଯେଉଁ ଗଛ ସବୁ ଆଣିଥାନ୍ତି ନର୍ସରୀରୁ। ତ ଗୋଟେ ନର୍ସରୀରେ କେତେ ପ୍ଲାଣ୍ଟ ରହିଛି ନା 5000 ପ୍ଲାଣ୍ଟ ରହିଛି। ଓକେ, 5% ହେଉଛି କ'ଣ ନା ରୋଜ, ଗୋଲାପ ଫୁଲ। ଓକେ, 5% ହେଉଛି କ'ଣ ନା ରୋଜ। ଓକେ, ତାପରେ 1% ହେଉଛି ମେରିଗୋଲ୍ଡ। 1% ହେଉଛି କ'ଣ ନା ମେରିଗୋଲ୍ଡ। ଆମକୁ ମାଗିଛି total number of other plant, ମାନେ ରୋଜ ଆଉ ମେରିଗୋଲ୍ଡକୁ ଛାଡ଼ିଦେଲେ ଅଦର ପ୍ଲାଣ୍ଟ ସେଇ ନର୍ସରୀରେ କେତେ ରହିଛି। ଓକେ, ଅଦର ପ୍ଲାଣ୍ଟ ସେଇ ନର୍ସରୀରେ କେତେ ରହିଛି ସେଇଟା ଆମକୁ ମାଗିଛି। ତ ଏଇଠି ଦେଖନ୍ତୁ, ଏଇଠି 5% ବାହାର କରିବା ଦରକାର ନାହିଁ କି 1% ବାହାର କରିବା ଦରକାର ନାହିଁ। ଓକେ, ତ ଏଇଠି ଦେଖିଦିଅନ୍ତୁ, ଇଏ 5%, ଇଏ 1% ମିଶାଇ ଦିଅନ୍ତୁ, କେତେ ହେଉଛି କି 6%। ତ 6% ହେଉଛି ରୋଜ ଆଉ ମେରିଗୋଲ୍ଡ ମିଶିକି। ତ 5000 6% ଯଦି ରୋଜ ଆଉ ମେରିଗୋଲ୍ଡ ହୁଏ, ତାହେଲେ ଟୋଟାଲ ଯଦି 100%, 100%ରୁ 6% ପଳେଇଲା, ଆଉ କେତେ ରହିଲା କି? 100ରୁ 6 ଗଲେ 94%। 94% ହେଉଛି ଆମର ଅଦର ପ୍ଲାଣ୍ଟ, ଅଦର। ଠିକ ଅଛି, ତ ଡାଇରେକ୍ଟ 5000 94% ବାହାର କରିଦିଅନ୍ତୁ, ଆନ୍ସର ପାଇଯିବା, ଆଉ କିଛି କରିବା ଦରକାର ନାହିଁ। 5000 94% ମାନେ 94 ବାଇ 100। ତ ଏବେ କାଟି ଦିଅନ୍ତୁ, ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଲା, 94 ଗୁଣନ 5 କେତେ ହେବ କି? 5 6 20ରୁ ଶୂନ ହାତ ରଖିଲା 2, 9 ପଞ୍ଚା 45, 2 47, ଇଏ ଗୋଟେ ଶୂନ, 4700 ହେଇଯିବ ଆମର ଅଦର ପ୍ଲାଣ୍ଟ। କୁଆଡ଼େ ଗଲା? ଅପସନ୍ ନମ୍ବର ବିରେ ଅଛି। ବାସ୍, 3 ନମ୍ବର ବି ହେବ 4700। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିବେ। ଓକେ, ହ୍ୱାଟ୍ସଆପ୍, ଫେସବୁକ୍ ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି ସବୁଥିରେ ସେୟାର କରିଦିଅନ୍ତୁ। ଆଉ ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଓକେ, ତ ଆମେ 1 ଲାଖର ବହୁତ ପାଖରେ ରହିଛେ, ସେଥିପାଇଁ ସମସ୍ତେ ଟିକେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତାପରେ 4 number, In a hostel of 50 girls, there are food provisions for 40 days. If 30 more girls join the hostel, the food provision will last for. ବଢ଼ିଆ କ୍ୱେଶ୍ଚନ ଗୋଟେ ରହିଛି। ଦେଖନ୍ତୁ, ଗୋଟେ ହଷ୍ଟେଲରେ 50 ଜଣ ଗାର୍ଲ ଅଛନ୍ତି, ମାନେ ବାଳିକା। ତ ତାଙ୍କ ପାଇଁ କେତେ ଦିନର ଖାଦ୍ୟ ଅଛି ନା 40 ଦିନ ପାଇଁ ଖାଦ୍ୟଟା ଅଛି। ଯଦି 30 ଜଣ ଅଧିକ ଗାର୍ଲ ଜଏନ୍ ହେଇଯାଉଛନ୍ତି ସେଇ ହଷ୍ଟେଲରେ, ତାହେଲେ ଫୁଡ କେତେ ଦିନରେ ସରିଯିବ ସେଇଟା ପଚାରିଛି। ଦେଖନ୍ତୁ, ଡାଇରେକ୍ଟ କ'ଣ କରିବା, 50ରେ 40କୁ ଗୁଣନ କରିବା। 50 ଜଣ ଗାର୍ଲ ହଷ୍ଟେଲରେ ଥିଲେ, ତାଙ୍କ ପାଇଁ ଖାଦ୍ୟ ଥିଲା 40 ଦିନ। ତାପରେ କ'ଣ କହିଲା ନା 30 ଅଧିକ ଗାର୍ଲ ଜଏନ୍ ହେଉଛନ୍ତି, ତ ଥିଲେ 50, 30 ଅଧିକ ଜଏନ୍ ହେବେ ମାନେ 50 ପ୍ଲସ୍ 30 ମିଶିଯିବ, ଏବେ 80 ହେଇଗଲେ। ତ ଖାଦ୍ୟଟା କେତେ ଦିନରେ ସରିବ ପଚାରିଛି, ମୁଁ ତାକୁ ଏକ୍ସ ନେଇଗଲି ବାସ୍। ଏବେ କାଟି ଦିଅନ୍ତୁ, ଆନ୍ସର ପାଇଯିବା। 40 ଦୁଇନେ 80, ଦୁଇରେ କାଟିଦେଲେ 25। ଏକ୍ସର ଭ୍ୟାଲୁ କେତେ ହେବ କି ନା 25। ଅପସନ୍ ନମ୍ବର ସି ରେ ଅଛି, 4 ନମ୍ବର ସି ହେଇଯିବ 25। ଓକେ, ତାପରେ 5 ନମ୍ବର, A train 270 meter long is moving at a speed of 25 km per hour. It will cross a man coming from the opposite direction at a speed of 2 km per hour in question ଦେଇଛି କ'ଣ ନା ଗୋଟେ ଟ୍ରେନ୍ ଅଛି 270 ମିଟର ଲଙ୍ଗ। ବନେଇଦେବା ଗୋଟେ ଟ୍ରେନ୍, ଗୋଟିଏ ଟ୍ରେନ୍ ବନେଇଦେବା, ବାସ୍। ଇଏ ଗୋଟେ ଟ୍ରେନ୍, ଠିକ ଅଛି। ତ ଏଇ ଟ୍ରେନ୍ର ଲେନ୍ଥ କେତେ ଦେଇଛି ନା 270 ମିଟର ଦେଇଛି। ଆଚ୍ଛା, ଆଉ ଦେଇଛି କ'ଣ ନା କେତେ ସ୍ପିଡରେ ଯାଉଛି? 25 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। ଏ ଟ୍ରେନ୍ଟା କେତେ ସ୍ପିଡରେ ଯାଉଛି ନା 25 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। ଓକେ, ତାପରେ କହିଲେ it will cross a man coming from the opposite direction. ତ ଗୋଟେ ମଣିଷଟା ଅପୋଜିଟ୍ ଡିରେକ୍ସନରେ ଆସୁଛି, ମାନେ ଟ୍ରେନ୍ ଇଆଡ଼କୁ ଯାଉଛି, ମଣିଷଟା ଇଆଡ଼କୁ ଆସୁଛି। It will cross a man coming from the opposite direction at a speed of 2 km per hour. A man କେତେ ସ୍ପିଡରେ ଯାଉଛି ନା 2 km per hour ସ୍ପିଡରେ ଯାଉଛି। ଓକେ, ତ କେତେ ସେକେଣ୍ଡରେ କ୍ରସ୍ କରିବ ମ୍ୟାନ୍କୁ ଟ୍ରେନ୍ଟା ପଚାରିଛି, ବାସ୍ କ୍ୱେଶ୍ଚନରେ ଆଉ କିଛି ନାହିଁ। ଦେଖନ୍ତୁ, ଆମକୁ ଟାଇମ୍ ମାଗିଛି। ଟାଇମ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ distance by speed, time equal distance by speed. ତ ଏଇଠି ଡିଷ୍ଟାନ୍ସ କେତେ? ଟ୍ରେନ୍ର ଡିଷ୍ଟାନ୍ସ ହେଉଛି 270 ମିଟର ବାଇ ସ୍ପିଡ କେତେ? ଦେଖନ୍ତୁ, ଏଠି ସ୍ପିଡ ଟ୍ରେନ୍ ଇଆଡ଼କୁ ଯାଉଛି, ମଣିଷଟା ଇଆଡ଼କୁ ଆସୁଛି, ମାନେ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି। ଅପୋଜିଟ୍ ଡିରେକ୍ସନରେ ଗଲେ ରିଲେଟିଭ ସ୍ପିଡ କ'ଣ ହବ ନା ମିଶିଯିବ, ଇଏ 25 ଇଏ 2 ମିଶିଯିବ, ଠିକ ଅଛି। 25 ପ୍ଲସ୍ 2 ମାଗିଛି ଆମକୁ ସେକେଣ୍ଡରେ ନା, ଏଟା ଦେଇଛି ମିଟରରେ, ଇଏ kilometre per hour. Kilometre per ଆୱାରକୁ metre ପର ସେକେଣ୍ଡ କରିଦେବା, ମାନେ 5 ବାଇ 18 ଗୋଟେ ଗୁଣନ କରିଦେବା, ବାସ୍। ଏବେ ଆନ୍ସର ସେକେଣ୍ଡରେ ବାହାରିବ। ତ ଦେଖନ୍ତୁ, ଯେତେବେଳେ ଦେଇଥିବ ଆମର କୋଉଥିରେ କିଲୋମିଟର ପର ଆୱାରରେ ମିଟର ପର ସେକେଣ୍ଡ ମାଗିଥିବ, ଆମକୁ 5 ବାଇ 18 ଗୋଟେ ଗୁଣନ କରିବା ପାଇଁ ପଡ଼ିଥାଏ। ଆଉ ଯେତେବେଳେ ମିଟର ପର ସେକେଣ୍ଡରେ ଦେଇଥିବ, କିଲୋମିଟର ପର ଆୱାରରେ ମାଗିଥିବ, ଏଇ 18 ମାନେ 5 ବାଇ 18କୁ ଉଲଟେଇକି ଗୁଣନ କରିଦେବେ, ମାନେ 18 ବାଇ 5 ଗୁଣନ କରିବା ପାଇଁ ପଡ଼ିବ, ଠିକ ଅଛି। ତ ଏଇଠି ଏଟା କିଲୋମିଟର ପର ଆୱାର ଦେଇଛି, ମିଟର ପର ସେକେଣ୍ଡ କରିବା ପାଇଁ ମୁଁ 5 ବାଇ 18 ଗୋଟେ ଗୁଣନ କରିଦେଲି। ତ ଏବେ ଦେଖନ୍ତୁ, 270 ବାଇ 25 2 କେତେ କି 27 ଗୁଣନ 5 ବାଇ 18। ତ ଏଇଠି 5 ଲେଖୁଛି, ଏଇ 18ଟା ତଳେ ଅଛି, ଉପରକୁ ଗଲେ ଗୁଣନ ହେଇଯିବ, ବାସ୍। ତ ଏବେ କାଟନ୍ତୁ, ଦେଖିବା ଆନ୍ସର କେତେ ଆସୁଛି। 9 ଦୁନେ 18, 9 ତିରି 27, 3ରେ କାଟିଦେଲେ 3 ନୂଆ 27 90, 5ରେ କାଟିଦେଲେ 18, 18 ଗୁଣନ 2 36 ହେବ, 36 ସେକେଣ୍ଡ। କୁଆଡ଼େ ଗଲା? ଅପସନ୍ ସିରେ ଅଛି, ମାରିକି ଯିବା। 5 ନମ୍ବର ସି ହେଇଯିବ 36। ଓକେ, ତାପରେ 6 number, Ram requires 40% to pass. If he gets 185 marks, he fails by 15 marks. What were the maximum marks in the exam? ତ କ୍ୱେଶ୍ଚନ ଦେଇଛି କ'ଣ ନା ରାମ ଦରକାର କରୁଛି 40% ଟୁ ପାସ୍। ତ ଏଇଠି ବୁଝନ୍ତୁ, ଇଏ ହେଉଛି ପାସ୍ ମାର୍କ, ଇଏ ହେଉଛି ପାସ୍ ମାର୍କ, ଇଏ ହେଉଛି ମ୍ୟାକ୍ସିମମ୍ ମାର୍କ। ଓକେ, ରାମ ଦରକାର କରୁଛି 40% ଟୁ ପାସ୍, ତାହେଲେ ପାସ୍ ହେବା ପାଇଁ 40% ଦରକାର। If he gets 185 mark, ସେ କେତେ ରଖୁଛି ନା 185 ମାର୍କ ରଖୁଛି, 185 ମାର୍କ ରଖୁଛି। ଫେଲ୍ ହେଉଛି କେତେ ମାର୍କ ପାଇଁ? 15 ମାର୍କ ପାଇଁ। ଫେଲ୍ ହେଉଛି 15 ମାର୍କ ପାଇଁ। ଆମକୁ ମାଗିଛି ଏଇ ମ୍ୟାକ୍ସିମମ୍ ମାର୍କଟା କେତେ, ମ୍ୟାକ୍ସିମମ୍ ମାର୍କଟା କେତେ। ତ ମ୍ୟାକ୍ସିମମ୍ ମାର୍କ ମୁଁ ଏଇଠି 100% ନେଇଯାଉଛି। ଓକେ, ତ ଏଇଠି ଦେଖନ୍ତୁ, 185ରେ 15 ମିଶିଲେ ମୁଁ ଏଇଠି ପାସ୍ ମାର୍କଟା ପାଇଯିବି, ଠିକ ଅଛି। ତ 40%ର ଭ୍ୟାଲୁଟା କେତେ ହେବ ନା 185 ପ୍ଲସ୍ 15 କେତେ କି 185 ପ୍ଲସ୍ 15, ତ କେତେ ହେଇଯିବ? 40%ର ଭ୍ୟାଲୁଟା କେତେ ନା 185ରେ 15 ମିଶିଲେ 200 ନା। ତ ଆମକୁ ମାଗିଛି ମ୍ୟାକ୍ସିମମ୍ ମାର୍କ, ମ୍ୟାକ୍ସିମମ୍ ମାର୍କ ମୁଁ ନେଇଛି 100%, 100%ର ଭ୍ୟାଲୁ କେତେ? ତ ଏଇଠି କାଟି ଦିଅନ୍ତୁ, ଏଠି କେତେ ଗୁଣ ନେଇଛି? 5 ଗୁଣ ନେଇଛି। ତ ଆମେ 100ରେ ବି 5 ଗୁଣନ କରିଦେବା, 100 ପଞ୍ଚା 500, ଆନ୍ସର ପାଇଗଲେ 500 ମ୍ୟାକ୍ସିମମ୍ ମାର୍କ, ଅପସନ୍ ସିରେ ଅଛି, 6 ନମ୍ବର ସି ହେଇଯିବ 500। ଓକେ, ତ ଏଇଠି ରଖିଛି ସେ 185 ମାର୍କ, ଫେଲ୍ ହେଉଛି 15 ମାର୍କ ପାଇଁ, ତ ଏଇ ଦୁଇଟା ମିଶିଲେ ମୁଁ ପାସ୍ ମାର୍କ ପହଞ୍ଚିଯିବି। ତ 40%ର ଭ୍ୟାଲୁ ହେଉଛି 200, 100%ର ଭ୍ୟାଲୁ କେତେ? ବାସ୍।
7 number, At what rate percent per annum compound interest will 10,000 amounts to 13,310 in 3 years? ଆଚ୍ଛା, କ୍ୱେଶ୍ଚନ ଦେଇଛି କ'ଣ ନା ଆମକୁ ମାଗିଛି what rate percent, ମାନେ ରେଟ୍ ପରସେଣ୍ଟ ଆମକୁ ମାଗିଛି। ହଉ, ଠିକ ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ will 10,000 ଆମାଉଣ୍ଟଟା କେତେ ହେଇଛି? 13,310 3 ବର୍ଷରେ। ତ ଏଠି ପ୍ରିନ୍ସିପାଲ ଦେଇଛି ଆମକୁ 10,000, 10,000ଟା ହେଉଛି ପ୍ରିନ୍ସିପାଲ, ମାନେ ମୂଳଧନ ତାକୁ ଓଡ଼ିଆରେ କୁହାଯାଏ। ଆଉ ଆମାଉଣ୍ଟ ଦେଇଛି କେତେ, ମାନେ ସମୂଳ ସୁଧ 13,310, 13,310। ଟାଇମ୍ ପିରିୟଡ଼ ଦେଇଛି 3 ବର୍ଷ, 3 ଇୟର କହିଛି। ତ କେମିତି ବାହାର କରିବା ନା ଦେଖନ୍ତୁ, ଆମେ ଜାଣିଛେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମାଉଣ୍ଟ ଫର୍ମୁଲା ହେଉଛି amount equal to P into 1 plus R by 100 to the power n। ତ ଏଠି ଆମାଉଣ୍ଟ ଦେଇଛି 13,310, 13,310। ପ୍ରିନ୍ସିପାଲ କେତେ ଦେଇଛି? 10,000, 10,000 into 1 plus rate percent ଆମକୁ ମାଗିଛି, ତାକୁ ସେମିତି ରଖିବା, ବାଇ 100 to the power time period ହେଉଛି 3 ବର୍ଷ, ଏନ୍ ହେଉଛି ଟାଇମ୍ ପିରିୟଡ଼। ଓକେ, ତ ଏବେ କ'ଣ କରିବା ଦେଖନ୍ତୁ ନା ଏଠି 10,000ଟା ଏପଟେ ଗୁଣିକି ଅଛି, ଏପଟକୁ ଆସିଲେ ଡିଭାଇଡ୍ ହେଇଯିବ। ଓକେ, ତ ଏଠି ପ୍ରଥମେ ଗୋଟେ ଶୂନକୁ ଗୋଟେ ଶୂନ କାଟି ଦିଅନ୍ତୁ, ତାପରେ ଏପଟକୁ ଆସିଲେ ଡିଭାଇଡ୍ ହେଇଯିବ, 1331 ବାଇ 1000 ହେଇଯିବ। ଏପଟେ ଅଛି 1 ପ୍ଲସ୍ ଆର୍ ବାଇ 100 ଟୁ the power cube. ତ ଏଠି 1331ଟା କାହାର କ୍ୟୁବ୍ କି? 11ର କ୍ୟୁବ୍। 1000ଟା ହେଉଛି 10ର କ୍ୟୁବ୍, ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। 11ର କ୍ୟୁବ୍ ହେଉଛି 1331, 10ର କ୍ୟୁବ୍ ହେଉଛି 1000, equal to 1 plus R by 100 to the power cube ଅଛି। ଓକେ, ତ ଏଠି କ'ଣ କରିବା ନା ଏଠି କ୍ୟୁବ୍ କ୍ୟୁବ୍ କଟିଲା, କ୍ୟୁବ୍ କ୍ୟୁବ୍ କଟିଲା, ଠିକ ଅଛି। ତାପରେ କ'ଣ କରିବା ନା 11 ବାଇ 10 ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 1 ପ୍ଲସ୍ ଆର୍ ବାଇ 100, କିଛି ପ୍ରୋବ୍ଲେମ୍ ନାହିଁ, ଠିକ ଅଛି। ତ ଏଇ 1ଟା ଏପଟେ ମିଶିକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, ମାନେ 11 ବାଇ 10 ମାଇନସ୍ 1 ଲେଖିପାରିବି ଇକ୍ୱାଲ୍ ଟୁ ଆର୍ ବାଇ 100, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଏଠି ଲେଖୁଛି, ମୋର ଜାଗା ସର୍ଟ। ତ ଏଇଠି ଏତିକିକୁ ସଲ୍ଭ କଲେ କେତେ ହେବ କି ନା LCM 10 ହେବ, 10କୁ 10 କଟିଲା, 11 ମାଇନସ୍ 10 କେ 10 ଇକ୍ୱାଲ୍ ଟୁ ଆର୍ ବାଇ 100। ତ ଏଇଠି 11ରୁ 10 କଲେ 1 ବାଇ 10 ଇକ୍ୱାଲ୍ ଟୁ ଆର୍ ବାଇ 100। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, ଆର୍ ର ଭ୍ୟାଲୁ 10 ହେଇଯିବ, ଆର୍ ର ଭ୍ୟାଲୁ 10%, ଅପସନ୍ ନମ୍ବର ବି ରେ ଅଛି। କେବଳ ଏଇ ଫର୍ମୁଲାଟା ଜାଣିଥିବା ଦରକାର, amount equal to principal into 1 plus R by 100 to the power n, ଠିକ ଅଛି। 7 ନମ୍ବର ବି ହେବ 10%। ଚାଲ ନେକ୍ସଟ। ତାପରେ 8 ନମ୍ବର କ'ଣ ରହିଛି? A fisherman can row 2 km against the stream in 20 minutes and return in 15 minutes. The speed of current is. ତ ଏଇଟା ବୋଟ୍ ଆଣ୍ଡ ଷ୍ଟ୍ରିମ୍ ର କ୍ୱେଶ୍ଚନ ରହିଛି, ଇଜି କ୍ୱେଶ୍ଚନ ରହିଛି, ଆପଣମାନେ ବୁଝିଗଲେ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ, କେବଳ ମନ ଦେଇକି ଶୁଣନ୍ତୁ। ତ ଜଣେ ଫିସରମ୍ୟାନ, ଫିସରମ୍ୟାନ ମାନେ କ'ଣ? ମାଛ ଧରାଳି। ତ ସେ ଯାଉଛି କୁଆଡ଼େ ନା 2 kilometre against the stream. ଆଚ୍ଛା ଦେଖନ୍ତୁ, ଧରାଯାଉ ଏଇଠି ଗୋଟେ ନଦୀଟା ଅଛି, ପାଣି ଇଆଡ଼େ ଯାଉଛି, ପାଣି ଇଆଡ଼େ ଯାଉଛି, ଠିକ ଅଛି। ତ ଏଇଠି ଫିସରମ୍ୟାନ କୁଆଡ଼େ ଯାଉଛି ନା ଏଗେନଷ୍ଟ ଦ ଷ୍ଟ୍ରିମ୍, ମାନେ ଇଆଡ଼କୁ ଯାଉଛି। ପାଣି ଆମର ତଳ ଆଡ଼କୁ ଆସୁଛି, କିନ୍ତୁ ଫିସରମ୍ୟାନ ଯାଉଛି ତାର ଏଗେନଷ୍ଟରେ, ମାନେ ତା ବିରୁଦ୍ଧରେ, ଠିକ ଅଛି। ତ ଏଇଠି ଏଗେନଷ୍ଟରେ ଯାଉଛି ମାନେ କ'ଣ ହେଇଯିବ ନା ଭି ମାଇନସ୍ you ହେଇଯିବ। ଭି ହେଉଛି କ'ଣ? ଭି ହେଉଛି ଏଇଠି ଫିସରମ୍ୟାନର ସ୍ପିଡ, you ହେଉଛି ଆମର ଷ୍ଟ୍ରିମ୍ର ସ୍ପିଡ, ଠିକ ଅଛି। ତ ମୁଁ ଏଠି ଲେଖିଦେଉଛି, ଭି ହେଉଛି ମୁଁ ନେଇଛି ଫିସରମ୍ୟାନର ସ୍ପିଡ, ଫିସରମ୍ୟାନର ସ୍ପିଡ, ଆଉ ୟୁ ହେଉଛି ଆମର ଷ୍ଟ୍ରିମ୍ର ସ୍ପିଡ, ଷ୍ଟ୍ରିମ୍ର ସ୍ପିଡ। ଓକେ, ତ ଏଇଠି ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି ମାନେ ଏଇଠି ମାଇନସ୍ ହେଇଯିବ, ଠିକ ଅଛି। ତ ମାଇନସ୍ ହବ ମାନେ ଏଠି କେତେ ଦେଇଛି? 2 କିଲୋମିଟର ଡିଷ୍ଟାନ୍ସ ଦେଇଛି। କେତେ ସମୟ ନେଉଛି? 20 ମିନିଟ୍, 20 ମିନିଟ୍ ସମୟ ନେଉଛି। ତ ଏଇଟା ଘଣ୍ଟାକୁ କନଭର୍ଟ କରିଦେବା, 60 ଗୋଟେ ଗୁଣନ କରିଦେବା, ଏଠି ମିନିଟ୍ରେ ଅଛି। ତ 20 30 60, 3 ଦୁନେ 6, 6 ଘଣ୍ଟା ପାଇଗଲି। ସରି, ଏଇଟା ସ୍ପିଡ ଅଛି ନା, କିଲୋମିଟର ପର ଆୱାର ଆସିବ, ଏଟା ସ୍ପିଡ, ଠିକ ଅଛି, କିଲୋମିଟର ପର ଆୱାର ଆସିବ, କାହିଁକିନା ଘଣ୍ଟାକୁ ମୁଁ କନଭର୍ଟ କରିଦେଇଛି। ଓକେ, ତାପରେ ରିଟର୍ନ କରୁଛି 15 ମିନିଟ୍ ନେଉଛି, ମାନେ ପାଣିଟା ଇଆଡ଼କୁ ଯାଉଛି, କିନ୍ତୁ ଏବେ ଫିସରମ୍ୟାନ୍ ରିଟର୍ନ କରୁଛି। ସେ ତାର ଯେଉଁଠି ପହଞ୍ଚିବାର ଥିଲା ପହଞ୍ଚି ଯାଇଛି, ପୁଣି ରିଟର୍ନ କରୁଛି, ମାନେ ଇଆଡ଼କୁ ଆସୁଛି, ଇଆଡ଼କୁ ଆସୁଛି। ତ ଏବେ ପାଣି ବି ଇଆଡ଼କୁ ଯାଉଛି, ଫିସରମ୍ୟାନ୍ ବି ସେଇ ତଳକୁ ଯାଉଛି। ତ ଏବେ ଦୁଇ ଜଣଙ୍କର ସ୍ପିଡଟା ମିଶିଯିବ, ଠିକ ଅଛି। ତ ଏଠି ସେଇ ଯେତିକି ଯାଇଥିଲା ଡିଷ୍ଟାନ୍ସ, ସେତିକି ଡିଷ୍ଟାନ୍ସ ସେ ପୁଣି ରିଟର୍ନ କରିବ ନା, ଡିଷ୍ଟାନ୍ସ ସେମ୍ ରହିଲା, କିନ୍ତୁ ଏବେ ସମୟ ନେଉଛି 15 ମିନିଟ୍, 15 ମିନିଟ୍। ତ ମିନିଟ୍ରେ ଦେଇଛି, ତାକୁ ଘଣ୍ଟା କନଭର୍ଟ କଲେ 60 ଗୋଟେ ଗୁଣନ କରିଦେବା, କାହିଁକିନା ଗୋଟେ ଘଣ୍ଟାରେ 60 ମିନିଟ୍ ହୁଏ, ଗୋଟେ ଘଣ୍ଟାରେ ଆମର 60 ମିନିଟ୍ ହୁଏ। 15 ଛଅ 60, 4 ଦୁନେ 8 କିଲୋମିଟର ପର ଆୱାର। ଆମକୁ ମାଗିଛି କରେଣ୍ଟର ସ୍ପିଡ। ଏଠି ଷ୍ଟ୍ରିମ୍ ଲେଖିପାରିବେ ବା କରେଣ୍ଟ ଲେଖିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ ଅଛି, ଏକା କଥା। ତ ଏଇଠି ମାନେ your value ଆମକୁ ମାଗିଛି, your value ମାଗିଛି। ତ your value କେମିତି ପାଇବା ନା ଦେଖନ୍ତୁ, ଭି ମାଇନସ୍ you ଦେଇଛି 6, ଭି ପ୍ଲସ୍ you ଦେଇଛି 8। ତ ଆପଣମାନେ ଦୁଇଟା ଇକ୍ୱେସନକୁ ସଲ୍ଭ କରିକି ବାହାର କରିପାରିବେ, ନହେଲେ ଏମିତି କରନ୍ତୁ, ଯଦି ଭି ର ଭ୍ୟାଲୁ ମାଗିଥିବ ତାହେଲେ ଦୁଇଟାକୁ ମିଶାଇ ଦେଇକି ବାଇ 2 କରିଦେବେ, ଯଦି your value ମାଗିଥିବ ତାହେଲେ 8ରୁ 6 ମାଇନସ୍ କରିକି 2 ଭାଗ କରିଦେବେ। Your value କେମିତି ବାହାର କରିବେ ନା 8ରୁ 6 ମାଇନସ୍ କରିଦେବେ ବାଇ 2, 8ରୁ 6 ଗଲେ 2 ବାଇ 2 କେତେ ଆସିବ କି 1 ଆସିବ, ବାସ୍ ଆନ୍ସର ହେଉଛି 1 କିଲୋମିଟର ପର ଆୱାର। ଆପଣମାନେ ଦୁଇଟା ଇକ୍ୱେସନ ସଲ୍ଭ କରିକି ମଧ୍ୟ ବାହାର କରିପାରିବେ। ଯେଉଁ ଦେଇଛି V minus equal to 6, V plus U ଦେଇଛି କେତେ କି 8, ଏଠି ମାଇନସ୍ you plus you କଟିଗଲା, ଏ V V two V, two V equal to 8 6 14, V equal to କେତେ ଆସିବ କି 2ରେ କାଟିଦେଲେ 7 ଆସିବ। ତ ଏଇ ଭି ର ଭ୍ୟାଲୁ ଏଇଠି ପୁଟ୍ କରିଦିଅନ୍ତୁ, V minus E equal to 6 ଏଇଠି ପୁଟ୍ କଲେ ତ ଭି ର value 7 minus E equal to 6, ଠିକ ଅଛି। ତ ମାଇନସ୍ you equal to 6 minus 7, minus U equal to minus 1, minus minus କଟିଲା, your value 1, ତ ମୁଁ ଡାଇରେକ୍ଟ ଏମିତି କରିଦେଲି, ଠିକ ଅଛି। ତାପରେ 9 ନମ୍ବର କ'ଣ ରହିଛି, At what price should Shyam sell a pair of shoes which costs him 1200 so as to gain 12% after allowing a discount of 16%? ତ କ୍ୱେଶ୍ଚନ ଦେଇଛି କ'ଣ ନା ଏଠି ଆମକୁ ସେଲିଂ ପ୍ରାଇସ୍ ମାଗିଛି, ଠିକ ଅଛି। କଷ୍ଟ ପ୍ରାଇସ୍ ଦେଇଛି 1200, ତ 16% ଡିସକାଉଣ୍ଟ ଦେବା ପରେ ତାର ଗେନ୍ ହେଉଛି କେତେ 12%, ମାନେ ଲାଭ ହେଉଛି 12%। ତ ଲେଖିଦେବା CP cost price, MP mark price, SP ହେଉଛି ସେଲିଂ ପ୍ରାଇସ୍। ତ ଏବେ ଯାହା ଯାହା ଦେଇଛି ତା ତଳେ ଲେଖି ଚାଲିବା। ଆମକୁ ଏଠି ସେଲିଂ ପ୍ରାଇସ୍ ମାଗିଛି, କଷ୍ଟ ପ୍ରାଇସ୍ ଦେଇଛି କେତେ 1200, ସିପି ତଳେ ଲେଖିଦେବା 1200। ସୋ ଏଜ୍ ଟୁ ଗେନ୍ 12%, ତାର ଲାଭ ହେଉଛି 16% ଡିସକାଉଣ୍ଟ ଦେବା ପରେ। ଆଚ୍ଛା, ତ ତାର କେତେ ଲାଭ ହୋଇଛି 12%। ତ ଏଠି ଡିସକାଉଣ୍ଟର କିଛି ଆବଶ୍ୟକ ନାହିଁ, ଏଟା ଦେଇଛି ଖାଲି ଏକ୍ସଟ୍ରା, ଠିକ ଅଛି। ତ ଡାଇରେକ୍ଟ ସିପି ଦେଇଛି, ଗେନ୍ ପରସେଣ୍ଟ ଦେଇଛି, ସେଲିଂ ପ୍ରାଇସ୍ ପାଇଯିବା। ଏଠି ଡିସକାଉଣ୍ଟ କଥା କିଛି ଦରକାର ନାହିଁ, ମାର୍କ ପ୍ରାଇସ୍ ମାଗିଥିଲେ ଡିସକାଉଣ୍ଟ ଦରକାର ହେଇଥାନ୍ତା। ଡାଇରେକ୍ଟ 1200ର 12% ପ୍ରଫିଟ୍ ହେଉଛି ସେଲିଂ ପ୍ରାଇସ୍ ପାଇଯିବା। ତ କେମିତି ପାଇବା ନା 1200ର 12% କେତେ କି, ଏମିତି ବାହାର କରନ୍ତୁ, 1200ର 12% ଦୁଇଟା ଶୂନ ଦୁଇଟା ଶୂନ କଟିଲା, 12 12 ଗୁଣନ କଲେ 144। ତ ମିଶାଇ ଦିଅନ୍ତୁ, 1200ରେ 144 ମିଶିଲେ କେତେ ହେବ କି 1344। ବାସ୍ ସେଲିଂ ପ୍ରାଇସ୍ ପାଇଗଲେ ଡାଇରେକ୍ଟ 1344, ଅପସନ୍ ନମ୍ବର ଏ ରେ ଅଛି, 9 ନମ୍ବର ଏ ହେଇଯିବ 1344, ଠିକ ଅଛି। ତାପରେ 10 ନମ୍ବର ଦେଖିବା, 10 ନମ୍ବର କ'ଣ ବଡ଼ ଲାଗୁଛି question. A man bought an article and sold it at gain of 10%. If he had bought it at 20% less and sold it for 10 more, he would have made a profit of 40%. The cost price of the article is. ଆଚ୍ଛା, କ୍ୱେଶ୍ଚନ ଦେଇଛି କ'ଣ ନା ଜଣେ ମ୍ୟାନ୍ କ'ଣ କରୁଛି, ଗୋଟେ ଆର୍ଟିକଲ କିଣୁଛି ଏବଂ ବିକ୍ରି କରୁଛି 10% ଲାଭରେ, ଏଠି ଗେନ୍ କହିଛି ନା। ଯଦି ସେ 10 ଅଧିକ ମାନେ 10 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା ତାହେଲେ ତାର 20% ଲେସ୍ ହେଇଥାନ୍ତା। ତ ଆମକୁ ମାଗିଛି କ'ଣ, if you had made a profit of 40%, ଯଦି ତାର 40% ପ୍ରଫିଟ୍ ହବ ତାହେଲେ କଷ୍ଟ ପ୍ରାଇସ୍ କେତେ ମାଗିଛି। ଓକେ, ତ ଦେଖନ୍ତୁ କେମିତି କରିବା ନା ସିପି ଏସପି ଲେଖିଦେଲି, ଠିକ ଅଛି। A man bought an article and sold it at gain of 10%. ଆଚ୍ଛା, ଧରାଯାଉ ସିପି ହେଉଛି 100, ତ ସେ ବିକ୍ରି କରୁଛି କେତେରେ, 10% ଗେନ୍ରେ ସେ ବିକ୍ରି କରୁଛି। 10% ଲାଭରେ ବିକ୍ରି କରିବ ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ, 100ରେ 10 ମିଶିଲେ 110 ହେଇଯିବ। ଏବେ କହିଲା if he had bought it at 20% less and sold it for 10 more, he would have made a profit of 40%.
If he had bought it 20% less, ଯଦି ସେ 20% କମ୍ରେ କିଣିଥାନ୍ତା, ପ୍ରଥମେ କିଣିଥିଲା 100, ଏବେ 20% କମ୍ରେ କିଣିବ ମାନେ 100ରୁ 20 ଗଲା 80। ଏବେ 80ରେ କିଣିଲେ ତ 10 ଅଧିକ ବିକ୍ରି କଲେ ତାର 40% ପ୍ରଫିଟ୍ ହେବ କହିଛି। ଏବେ 40% ପ୍ରଫିଟ୍ ହେବ କହିଛି। ତ 80ରୁ 40% କେତେ କି? 8 ଚଉ 32, 32 ଆସିବ। ଠିକ୍ ଅଛି, ଏମିତି ନହେଲେ ବାହାର କରିପାରିବ। 80ର 40% ମାନେ 40 ବାଇ 100, ଇଏ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 8 ଚଉ 32। ତ 80 ଏ 32 ମିଶାଇଲେ ସେଲିଂ ପ୍ରାଇସ୍ କେତେ ଆସିବ? 8 3 11, 110, 112 ଆସିବ। ତ ଏଇ ଦୁଇଟାର ଡିଫରେନ୍ସ କେତେ ହେଉଛି? 2। ଏଇ ଦୁଇର ଭ୍ୟାଲୁ ଦେଇଛି ଆମକୁ 10, ମାଗିଛି ଆମକୁ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍କୁ ମୁଁ କେତେ ନେଇଥିଲି? 100 ବା 100ର ଭ୍ୟାଲୁ କେତେ? 2ରେ 5 ଗୁଣ ନେଇଛି 10, 100ରେ ବି 5 ଗୁଣନ କରିଦେବା 500, କାମ ଶେଷ। ଅପସନ୍ ନମ୍ବର ଏ ରେ ଅଛି 500, 10 ନମ୍ବର ଏ ହେଇଯିବ 500। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, OSSSରେ ଆପଣମାନଙ୍କୁ ଏମିତି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ କ୍ୱେଶ୍ଚନରେ କ'ଣ କହିଛି ନା, a man bought an article, ଗୋଟେ ଆର୍ଟିକଲ କିଣୁଛି ଏବଂ ବିକ୍ରି କରୁଛି 10% ଲାଭରେ। ତ ସିପିକୁ ମୁଁ 100 ନେଇଗଲି, ତ 10% ଲାଭରେ ବିକ୍ରି କରିବ ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 110 ବାସ୍। If he had bought 20% less, ଯଦି ସେ 20% କମ୍ରେ କିଣିଥାନ୍ତା, ତ ପ୍ରଥମେ 100ରେ କିଣିଥିଲା, 20% କମ୍ରେ କିଣିଥାନ୍ତା ମାନେ କଷ୍ଟ ପ୍ରାଇସ୍ କେତେ ହେଇଯିବ? 100ରୁ 20 ଗଲେ 80। ଠିକ୍ ଅଛି। ତ ଏବେ କହିଛି 10 ଅଧିକ ମାନେ 10 ଟଙ୍କା ଅଧିକରେ ବିକିଲେ ତାର 40% ପ୍ରଫିଟ୍ ହେବ। ତ 40% ପ୍ରଫିଟ୍ ହେବ ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 80ର 40% ହେଉଛି 32, 80ର 32 ମିଶିଲେ 112। ତ ଏଇ ଦୁଇଟାର ଡିଫରେନ୍ସଟା ଦେଇଛି 10। ଠିକ୍ ଅଛି। ତ 112ରୁ 110 କଲେ 2ର ଭ୍ୟାଲୁ 10 ଦେଇଛି, କଷ୍ଟ ପ୍ରାଇସ୍ ମାଗିଛି, କଷ୍ଟ ପ୍ରାଇସ୍କୁ ମୁଁ 100 ନେଇଛି, 100ର ଭ୍ୟାଲୁ କେତେ? ବାସ୍। ତାପରେ ଏ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏବେ ଯେଉଁମାନେ RI ARI ଅମିନ SFS ଏବଂ ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ 2 ମିନିଟ୍ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ, RI ARI ଅମିନ SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।